ଯଶସ୍ୱୀ ଭବ।
ହଁ ବାବା, ବାବା।
ନୀରବତା ରକ୍ଷା କର।
ହଁ, ତମେ ଭାଙ୍ଗୁନ। ଛୋଟ ପିଲାଟାକୁ କାହିଁକି ଛାଡୁଛ?
ଦେଖ ଥରେ ଛୋଟ ପିଲାଟି କଣ କରୁଛି।
ହଁ, ଯଦି ଛୋଟ ପିଲା ଯୋଉ ଟାକି ପକେଇବ, ଆମେ ଟେକି ପାରିଲୁନି, ସେ ଟେକି ପକେଇବ।
ଆନନ୍ଦେ ରଘୁନନ୍ଦନ ବାମେ ଶିବ ସରାସନ ଧାରଣ କରି ସଧୀରେ କଲେ ପ୍ରଣାମ। ଆଘେ ଆଘେ ଧନୁର୍ଦେବ, କେତେ ଦିନେ ସଦା ଶିବ, ତୁମକୁ ଧାରଣ କଲି ମୁଁ ଆନନ୍ଦରେ। କି ସୌନ୍ଦର୍ଯ୍ୟ ପଦ୍ମଜନୀ ଥିଲେ ତୁମ୍ଭକୁ ନିର୍ମାଣୀ, ହୀନ ବଳ ହେବ ପୁଣି ଆଜଠୁ ତୁମ୍ଭେ। ଛନ୍ତି କେତେ ନର ରାୟ ସରବେ କରିବେ ଭୟ, ଆଜଠୁ ବିଦାୟ ନିଅ ମୋହସ୍ତୁ ତୁମ୍ଭେ। ବାମ ପାଦ ବୃଥା ଗୁଳି ପରେ ହୁଳ ଗୁଣ ବସାଇଲେ ରାମ। ଜନେ ମନେ ଘେନ ବସୁକି ପୃଷ୍ଠେଣ ବହିଅଛି ଯଥା କୃମ ଯେ ଗୁଣ ଚଢ଼ାଇ ଦେଲେ, ବେଗେ ଧନୁର ମଧ୍ୟ ଧରିଲେ ଯେ ଗୁଣ ଚଢ଼ାଇ ଦେଲେ। ମାନ ହସ୍ତରେ ଯେ ସନ ପଡ଼ିଲେ ଯେ ରଣ ଦଣ୍ଡ, କୌତୁକ କରି ଅଟାରି ଦିଅନ୍ତେ ଧନୁ ହେଲା ବେନି ଖଣ୍ଡ ଯେ ଗର୍ଜନରେ ପୂରିତ, ସଭାନୁପତି ହେଲେ ଚକିତ ଯେ ଗର୍ଜନରେ ପୂରିତ। ସ୍ୱର୍ଗେ ଦେବତାଏ ହର୍ଷଚିତ ଯେ ଗର୍ଜନରେ ପୂରିତ।
ହେ ରାଜଶ୍ରୀ, ଏବେ ତ ଧନୁଭଗ୍ନ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। ଦୂତକୁ ଆଦେଶ ଦିଅନ୍ତୁ, ଅଯୋଧ୍ୟା ରାଜା ଦଶରଥଙ୍କୁ ଡକାଇ ଆଣିଲେ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ତେବେ ଠିକ ଅଛି ମହର୍ଷି। ଦୂତ, ଯାଅ ଦୂତ, ଅଯୋଧ୍ୟାରୁ ରାଜା ଦଶରଥକୁ ନେଇ ଆସିଲେ ବିବାହ କାର୍ଯ୍ୟ ଆରମ୍ଭ କରିବା।
ଆଜ୍ଞା। ଆଜ୍ଞା।
ତେବେ ଚାଲନ୍ତୁ ମହର୍ଷି, ସେ ଆସିବା ପର୍ଯ୍ୟନ୍ତ କିଛି ସମୟ କରିବା ଅପେକ୍ଷା।